ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ହେଉଛି ନେକ୍ସଟ ଡେ, ମାନେ ସଣ୍ଡେ ଆଜି। କାଲି ଆମେ ସଟରଡେ ଦିନ ଆସିଥିଲୁ ନା, ସଣ୍ଡେ। ଆଉ କାଲି ମୁଁ ଆଉ କିଛି ଭିଡ଼ିଓ ବି ଏତେ କରିପାରିଲିନି। ମାନେ କ'ଣ କହିଲେ, ଲଞ୍ଚ ଡିନର୍ ମାନେ ଆଣିକିରି ଆସିଥିଲୁ ଯେଉଁ ଖାଇବା ପାଇଁ, ସେ କିଛି ବି କଲିନି। ଆଉ ହାଲିଆ ତ, ଭୋକ ତ ଏଇ ବାଟେ, ଆଉ କ'ଣ କରିବ ହେଲେ। ଆଉ ଝିଅ ଏବେ ପର୍ଯ୍ୟନ୍ତ ଶୋଇଛି। ଏବେ ହେଲାଣି ଟାଇମ୍ ଦେଖୁଛି, ମୁଁ କହୁଛି, ଏବେ 8ଟା ହେଇଗଲାଣି। ୟାଙ୍କର ବ୍ରେକଫାଷ୍ଟ ଫ୍ରି ଅଛି ନା, 8ଟା ହେଇଗଲାଣି। ଆଉ ଝିଅ ଆମର ଶୋଇଛି। ବହୁତ ହାଲିଆ, ବହୁତ ଟାୟାର୍ଡ଼ରେ ଥିଲୁ, ମୁଁ ସେଥିପାଇଁ ଧୀରେ ଧୀରେ କହୁଛି। ଆଉ ଏବେ ବାହାରିବୁ, ମାନେ ମୁଁ ରେଡ଼ି ହେଇଯାଉଛି। ରେଡ଼ି ହେଲା ପରେ ଯିବୁ ଟିକେ, ମାନେ ମନ୍ଦିରର ସେ ଟିକେ ଦର୍ଶନ, ମାନେ ଭିତରକୁ ଯିବୁ। କାଲି ବହୁତ ଭିଡ଼ ବି ଥିଲା। ଆସୁ ଆସୁ ପାଖାପାଖି ହେଲାଣି ଆମର 10:30 ହେଇଗଲାଣି ଏ ରୁମ୍କୁ ଆସୁ ଆସୁ। ରାତିରେ ଆମେ ଦର୍ଶନ କଲୁ ନା। ଆଉ ବହୁତ ମାନେ କାଲି ପଦ୍ମନାଭ ଭେଷ ଥିଲେ ନା, ସେଥିପାଇଁ ବହୁତ ଭିଡ଼ ଥିଲେ। ଆଉ ବହୁତ ଟାୟାର୍ଡ଼ ବି ଲାଗିଥିଲାଣି। ଆଉ କଥାରୁ ବି ଜାଣିପାରୁଥିବେ ବହୁତ ଟାୟାର୍ଡ଼। ଏବେ ମୋତେ ଏବେ କିଏ କହିବ ଶୋଇପଡ଼, ଶୋଇପଡ଼ିବି ଆଉ ନାଇଁ। ତାପରେ ଆମେ ଏବେ ବ୍ରେକଫାଷ୍ଟ କରିକି ସିଧା ବାହାରି ପଡ଼ିବୁ। ମାନେ ୟାଙ୍କର ଚେକ୍ ଆଉଟ୍ ଟାଇମ୍ ହେଉଛି 11ଟା, ଫିର୍ ବି ଆମେ ଶୀଘ୍ର ଟିକେ ବାହାରି ପଡ଼ିବୁ। ଦେଖିବା, ମୁଁ ମନ୍ଦିର ପାଖକୁ ଯିବି, ମାନେ ବାହାର ଆଡ଼ୁ ଟିକେ ଦର୍ଶନ କରିକିନା ଆସିବୁ। କାହିଁ ଆସି ତ ହେଉନି ନା, ସେଥିପାଇଁ ମାନେ ଟିକେ ବାହାର ଆଡ଼ୁ ଦର୍ଶନ କରିଦେବୁ, ଦର୍ଶନ କରିକିନା ଆସିବୁ। ଆଉ ମୁଁ ବି ଏବେ ଚା କରିକି, ଚା ତ ନାହିଁ, ମୁଁ ତ ଚା ବି ଏମିତି ବି ପିଉନି ଟିକେ, ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ। ଏଇଠି ଚା ତ ନାହିଁ, ସେଇଟା ଏବେ ଖାଲି ଏଇଟା ଗୋଟେ କ'ଣ ଚା ଗରମ ପାଣି ପକେଇନା। ମୁଁ ଯାଉଛି ଝିଅର ଗରମ ପାଣି ଟିକେ କରିଦେବି, ମାନେ ରାସ୍ତାରେ କାଳେ ପିଇପାରେ, ସେଥିପାଇଁ। ଠିକ୍ ଅଛି, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ମୁଁ ଭିଡ଼ିଓ ନିଶ୍ଚୟ କରିବି ଟିକେ ଅଧେ ବାହାର ଆଡ଼ୁ। ଗେଲି ଉଠିଲା। ଶୋଇପଡ଼ିଲୁ ଆଉଥରେ? ହଁ, ଆଉଥରେ ଶୋଇପଡ଼ିଲ? କାହିଁ ଦେଖି, ଟିକେ ଦେଖିଦିଅ ମାମାଙ୍କୁ। କାହିଁକି କାହିଁକି ମୁଁ ଗେଲିଟା? ଇଏ ଲୋ ମା, ଏ ବାବା, ଏ ବାବାରେ, ଓ ତମେ କେଉଁଠି ଅଛ ଏବେ? ଗେଲି କେଉଁଠି ଅଛ? ହଉ, ଠିକ୍ ଅଛି। ଗୋଟେ ଅଧା ଲାଇଟ୍ ଲଗେଇଛି ଏଠି। ମୁଁ ଯାଉଛି ଏଇଟା ଗରମ କରିଦିଏ ପାଣିଟା। ୟାଙ୍କର ଗୋଟେ ଅଛି, ମାନେ ଭାଙ୍ଗି ଯାଇଛି। ଭାଇ, ମାମୁଁକୁ ଦୋଷ ନ ଦିଅନ୍ତୁ ଭାଙ୍ଗି ଯାଇଛି କହିକି। ପାଣି ଅଛି ସେଥିରେ, ମୁଁ ଯାଉଛି ସେ ପାଣିଟା ଆଣିବା। ଆଉ ଅଧା ପାଣି ପକେଇଦେବି, ହେଇଯିବ ବୋଧେ ଏତିକି ପାଣି, ନହେଲେ ଆଡ଼ଜଷ୍ଟ କରିଦେବା କଥା, ଆଉ କ'ଣ କରିବା। ଲାଇଟ୍ ଜଳେଇଲା, ଏଟା ହେବ, ଏବେ ଷ୍ଟାର୍ଟ ହେଲା। ଆକ୍ଚୁଆଲି କାଲି କ'ଣ ପାଇଁ ବେଶୀ ଭିଡ଼ିଓ କରିପାରିଲିନି ବୋଲେ, ବହୁତ ଦିନ ପରେ ବି ଆମେ ବାହାରକୁ ବାହାରିଛୁ। ଆଉ କ'ଣ ହେଲେ ଭିଡ଼ିଓ ମାନେ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି ଝିଅ ଆଉ ୟାଙ୍କ ସାଙ୍ଗରେ, ଆଉ ଏତେ କିଛି ଭିଡ଼ିଓ ବି କରିନୁ। ଆଉ ହଁ, ମନ୍ଦିର ପାଖାପାଖି କାହିଁ ଭିଡ଼ିଓ କରିନଥିଲି କାଲି ରାତିରେ, ମାନେ ଆମେ ମୋବାଇଲଟା ରୁମ୍ରେ ହିଁ ରଖିଦେଇକି ପଳେଇଥିଲୁ। ହଁ, ସିଓର। ରୁକ, ମୁଁ ପାଣି ଗରମ କରିଦେଉଛି ନା ଧନ, ସେଇଥିପାଇଁ ଦେଇ। ହଁ, କ'ଣ କହୁଥିଲି, ମନ୍ଦିର ଆମେ ଛାଡ଼ିକି ପଳେଇଥିଲୁ ମୋବାଇଲ, ଆଉ ସେଥିପାଇଁ। ଆଉ ଆଉଚ୍ ମାଲୋ, ପ୍ରବଳ ତାତିଲୋ। ଗୁଡ଼୍ ମର୍ଣ୍ଣିଂ ଗେଲି, ତମ ପାଇଁ କେତେ ଜିନିଷ ରଖିଦେଇଛି ଝିଅ। ଏଇଟା ଚାଉଳ ପଡ଼ିଛି କି କ'ଣ ପଡ଼ିଛି କି ଜାଣେ, ମୁଗ ଭଳିଆ ବାସ୍ନା ହେଉଛି, ବଢ଼ିଆ ଲାଗୁଛି ଏଠି।
ମାମା, ମୁଁ ଏଇଟା ଆଉ ଚଷମା ରଖିଦେଲି।
ହଉ, ଠିକ୍ ଅଛି।
ଦୁଇଟା।
କ'ଣ ଗଲା? ହଁ, ସରିଲା। ସେ ପାଣି ବୋତଲଟା ଧରିଦିଅ, ଏ ଭିତରେ ଭରିଦିଅ, ନିଅ, ଆଇରେ ରଖିଦିଅ। ପୁରା ଛିନଛତ୍ର କରିଦେଲେ ନେଇଯିବ।
ତ ସେମିତି ହବ ତା ଟୋପି ତା ଟୋପି।
ହଁ ବା, ମୁଁ ଚୁଚୁ ଯାଇକିନା ଆସୁଛି, ଯିବା ଭାରି। ରହ, ମୁଁ ବାଥରୁମ୍ ଟିକେ ଯିବି, ରହ। ଗେଲି, ତମ କ୍ୟାପ୍ ପିନ୍ଧ। ଇଏ ଯିବାକୁ ନାରାଜ, ଗଲେ ପାଠ ପଢ଼ିବ ତ।
ଏ ମାମା।
ଦେଖିଦେବା କଥା ନା। ଅଛି ନା ରେଡ୍ କଲର୍ର? ନାହିଁ।
ଯାତ୍ରା ତ କରିବ ତମ। ଚାଲ ବାହାର।
ଗେଲି, ଏପଟେ ଆସ, ଦେଖିବ। ଗେଲି, ଆସ, ଠିଆ ଉଠି ଫଟୋ ଉଠେଇଦେବି, ଆସ। ରୁକ।
ୟାପରେ ଆମେ ବାହାରି ପଡ଼ିଲୁ, ମାନେ ଚେକ୍ ଆଉଟ୍ କରିକି ବାହାରି ପଡ଼ିଲୁ ମନ୍ଦିର ପାଖକୁ ଯିବା ପାଇଁ। ମନ୍ଦିର ଭିତରକୁ ତ ଆଉ ଯାଇ ହେଲାନି, ବହୁତ ଭିଡ଼ ଥିଲେ। ଆମେ ବାହାରୁ ହିଁ ଦର୍ଶନ କରିକି ଆସିଲୁ। ଆଉ ଆପଣମାନେ ବି ସମସ୍ତେ ଦର୍ଶନ କରିଦିଅନ୍ତୁ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ମାନେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ଯିବାଟା ବହୁତ ବଢ଼ିଆ ଲାଗେ ମୋତେ ତ। ବହୁତ ମାନେ ଜୀବନର ସୁଖ ମାନେ ସେଇଟା ଲାଗେ, ସେ ପାଖରେ ଯାଇକି ଦର୍ଶନ କରି ଖାଲି ଜଗାଙ୍କର ଦୁଇଟା ଆଖି ଦେଖିଦେଲେ ମନ ପୁରା କ'ଣ ହେଇଯାଏ। ଏବେ କହିଲା ବେଳକୁ ବି ମୋତେ କେମିତି ଲାଗୁଛି, ମାନେ ଏତେ ଖୁସି ଲାଗୁଛି। ବହୁତ ବଢ଼ିଆ ଲାଗୁଥିଲା ମାନେ ମନ୍ଦିରକୁ ମାନେ ଦର୍ଶନ କରିବା ପାଇଁ ବି। ଆଉ ଦେଖନ୍ତୁ ଭିଡ଼ିଓଟି, ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ ବି ଯେ ମାନେ ପୁରୀ ଦର୍ଶନ କରିନଥିବେ ବୋଲେ ଦେଖିଦିଅନ୍ତୁ, ଆଉ ଠାକୁରଙ୍କର ପତିତପାବନ ଦେଖିକି ଦର୍ଶନ କରିଦିଅନ୍ତୁ। ଆଉ ଏଇଠି ନୂଆ ନୂଆ କ'ଣ କ'ଣ ସବୁ ବନିଥିଲା, ମାନେ ମାନେ ମନ୍ଦିରର ଯେଉଁ ସବୁ କ'ଣ କ'ଣ ନୂଆ ନୂଆ ବନେଇଥିଲେ। ଆଉ କ'ଣ କହିବି, ଦେଖିଲା ବେଳକୁ ତ ବହୁତ ଖୁସି ଲାଗୁଥିଲା।
ଆଉ ଆପଣମାନେ
କେବେ ଯାଇଥିଲେ ପୁରୀ, କ'ଣ କରିଥିଲେ, ଆଉ କେମିତି କ'ଣ ମାନେ ଏନ୍ଜୟ କରିଥିଲେ, ଠାକୁରଙ୍କର ଦର୍ଶନ ପାଇପାରିଲେ ନା ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ୟା ପରେ ପରେ ତ ଆମେ ବାହାରି ପଡ଼ିଥିଲୁଣି, ପାଖାପାଖି କେତେଟା ହେଇଥିଲାଣି ଯେ ଏଇଟା 10ଟା ହେଇଗଲାଣି, 9:30, 10ଟା ପାଖାପାଖି। ଆଉ ଏଇଠୁ ପୁଣି ସି ବିଚ୍ ଟିକେ ଯିବୁ, ସେଇଠୁ ପୁଣି ମାନେ
ମାନେ
ଘରକୁ ରେଡ଼ି। ଆଉ ଏଇଟା ଗୋଟେ କ'ଣ ନୂଆଟା ବନେଇଛନ୍ତି, ଭିତରେ ଫ୍ୟାନ୍ ଫ୍ୟାନ୍ ଲଗେଇ ଦେଇଛନ୍ତି। ମୁଁ ଏ କଥା ଗୋଟେ କଥା ବୁଝିପାରିଲିନି ୟାର, ମାନେ ଫ୍ୟାନ୍ ଫ୍ୟାନ୍ ଲଗେଇଛନ୍ତି ଠିକ୍ ଅଛି, କିନ୍ତୁ ଏତେ କମ୍ ଜାଗା କରିଛନ୍ତି, ପୁଣି ତ ସେଇଠୁ ବାହାରିକିନା ଖରାରେ ଯିବାକୁ ପଡ଼ିବ ନା।
ମୁଁ କିଛି ବୁଝିପାରିଲିନି ଏଇଟା କ'ଣ କ'ଣ ହେଇଛି କ'ଣ ନାହିଁ। ପୁଣି ସେଇ ରଥଯାତ୍ରା ବେଳକୁ ପୁଣି ଭାଙ୍ଗିବେ କ'ଣ, ଯାହାର ଯେଉଁ ଇଚ୍ଛା ଆଉ ବଡ଼ ବାବୁଙ୍କର ଇଚ୍ଛା।
ଏହାପରେ ଆମେ ପଳେଇ ଆସିଲୁଣି ମାନେ
ଆଉ ବିଚ୍କୁ ଆସିଲୁଣି, ଗୋଲ୍ଡେନ୍ ବିଚ୍କୁ ପଳେଇ ଆସିଛୁ। ଝିଅ ଟିକେ ଏନ୍ଜୟ କରିବ। ଆଉ ଆମେ ଯେଉଁ ବିଚ୍ ପାଖର ହୋଟେଲଟା ଦେଖୁଥିଲୁ, କିନ୍ତୁ ଗୋଟେ ମାନେ 2-3 ମାସ ପର୍ଯ୍ୟନ୍ତ ଜମାରୁ ମାନେ ଖାଲି ହିଁ ନାହିଁ ରୁମ୍ ଗୁଡ଼ାକ। ଏବେ ବି ଗୋଟେ କ'ଣ ମ୍ୟାରେଜ୍ ଫ୍ୟାରେଜ୍ କ'ଣ ଗୋଟେ ଚାଲିଥିଲା ସେଇଠି, ମାନେ ପୁରା ବୁକିଂ ପୁରା। ପୁରୀ ତ ଏବେ ବହୁତ ମାନେ ରୁମ୍ ହିଁ ମିଳୁନି। ରୁମ୍ କେବେ ମିଳିବ କହିଲେ ମାନେ ଏପ୍ରିଲ ମେ ଆଡ଼କୁ, ମାନେ ଗୋଟେ ମାସ ଏ ଯେଉଁ ବେଶୀ ଖରା ହୁଏ ସେ ଟାଇମ୍ରେ। ଖାଲି ଖାଲି ତ ହେବନି, ବେଙ୍ଗଲୀ ବଙ୍ଗାଳୀ ମାନେ ସବୁ ତ ଆସିକି ମାଡ଼ି ବସିଛନ୍ତି। ଆଉ କ'ଣ କରିବ, ଯୁଆଡ଼େ ଦେଖ ଖାଲି ବଙ୍ଗାଳୀ ବଙ୍ଗାଳୀ ବଙ୍ଗାଳୀ। ଆଉ ଏଠୁ ଟିକେ ମାନେ ଏନ୍ଜୟ କରିକି ଯାଉଛୁ। ଦେଖନ୍ତୁ ସେ ଫୁଲ ମାନେ କେତେ ସୁନ୍ଦର ଲଗେଇଥିଲି, କେତେ ବଢ଼ିଆ ଲାଗୁଥିଲା ସେ ଫୁଲ ଗୁଡ଼ାକ, ମାନେ ବହୁତ ସୁନ୍ଦର ଦିଶୁଥିଲା। ଆଉ ମ୍ୟାଡ଼ାମ୍ ବି ଯାଉଛି ଦେଖନ୍ତୁ ବାପା ସାଙ୍ଗରେ ଚାଲି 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 ଯାଉଛି। ଆଉ ଏମିତି ଟିକେ ଟିକେ ଏନ୍ଜୟ କରିବୁ, ବେଶୀ ନାହିଁ, ଅଳ୍ପ ଟାଇମ୍ 15-20 ମିନିଟ୍ ବସିଲୁ ଆଉ ସେ ପଳେଇ ଆସିଲୁ। ଖରା ତ ଯାହା ହେଲାଣି, ମୁଣ୍ଡ ଖରାପ ଖରା, ଆଉ କ'ଣ ହେଲେ ମାନେ ସେଇଠି ରହିବ, ଏତେ ଖରା ଯେ ପୁରା ତାତି ଯାଉଥିଲା। କିନ୍ତୁ ସେ ସମୁଦ୍ର କୂଳରେ ଭଲ ଲାଗୁଥିଲା, ପବନ ଫବନ ହେଉଥିଲା ନା। ଆଉ ମୋତେ ସବୁଠାରୁ ବଡ଼ ଟେନସନ୍ ମାନେ ବାଲିରେ ଚାଲି ଯିବା ପାଇଁ, କାହିଁକିନା ମାନେ ମୁଣ୍ଡ ଖରାପ ହେଇଯାଉଛି ସତରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲହରୀ, ଓହୋ କି ସୁନ୍ଦର।
ଏ ଭାଇ,
ବାପାର ବି ବାହାଟା ବନେଇଛି।
ହୁଁ।
ଏତେ ବଡ ଫାଲ। ବାବା, ମୁଁ ବି ବାହାର।
ବଢିଆ ହେଲା।
ହେଲା ମାଉଣ୍ଟେନ ବନେଇଛୁ।
ଗୋଟେ ବାହାରିଲା ଦେଖିଲ, ଆଉ ଗୋଟେ ଦେଖିବା ରୁହ।
ଏଟା ପୋତି ଦେବା।
ପୋତି ଦେଲେ ସେମାନେ ଆଉ ଗୋଟେ ବାହାରିବ। ଗୋଟେ
ଏଇଠି ସେଇଠି ଚାରିଟା ପାଞ୍ଚଟା ବାହାରିଛନ୍ତି।
ଦେଖିଲ ନା? ଏ ଦେଖ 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 ଦେଖିଲ ଦେଖିଲ, ବାହାରିଛି ପଶିଗଲା।
ଏଇଠି ପଶିଗଲା ଗୋଟେ।
ଏଟା ଗୋଟେ ଯାଦୁଆ ପାଗଲୁ ହେଇଗଲା।
ହଁ।
ଚାଲ ଚାଲ ଗେଲି, ଯିବାନି କି ଖଡ଼ିଆର ଯିବାନି କି? ଏଇଠି ସେଇଠି ଗୋଟେ ବାହାରିଛି। କେମିତି ଜାଣି ଦଉଛନ୍ତି ହୋ।
ପୁଣି ରିଟର୍ଣ୍ଣ କରି ପକଉଛୁ, ରିଟର୍ଣ୍ଣ କରୁଛୁ ଏବେ। ଆଉ ଦେଖନ୍ତୁ ମୁଁ ଟିକେ ଟିକେ ଦେଖାଇ ଦେଉଛନ୍ତି, ଫୁଲ ସବୁ ଲଗେଇଛନ୍ତି, ଏ ଶୀତ ଦିନ ପାଇଁ ହିଁ ଲଗେଇଛନ୍ତି। ଆଉ ପୁଣି ଯାଉଛୁ ଘରକୁ, ଘରେ ପୁଣି ଆଉ ଥରେ ସେଇ ଡେଲି ଲାଇଫ୍, ଡେଲି ମାନେ ଯାହା ବି ନୀତିଦିନିଆ କାମ, ଆଉ କ'ଣ କରିବା, ସେଇ ତ ଲାଇଫ୍। ଆଉ ସରିଲା ଆମର ଏନ୍ଜୟମେଣ୍ଟ, ପୁଣି ଆଉ ଥରେ କେବେ ଆସିଲେ ଆସିବୁ ଆଉ ମଝିରେ। ଆଉ ମାନେ ଏବେ ଖରା ହେଇଯିବ, ଖରା ପରେ ପୁଣି ବର୍ଷା ହେବ, ବର୍ଷା ପୁଣି ପୁଣି ଶୀତ ହେବ। ଏଇ ଟାଇମ୍ଟା ହିଁ ଠିକ୍, ମାନେ ଟିକେ ଟିକେ ଖରା ହେଉଥିବ ଆଉ ଟିକେ ଟିକେ ମାନେ ଥଣ୍ଡା ଲାଗୁଥିବ, ବେଶୀ ନାହିଁ ଏମିତି। ଆଉ ବାହାରି ପଡ଼ିଲୁ ପୁଣି ଯିବା ପାଇଁ ଟିକେ ଟିକେ। ଆଉ ମାନେ ଆଉ କ'ଣ କରିବୁ? ହଁ, ବାଟରେ ଭାବୁଛୁ ଏଇ ଯେଉଁ କ'ଣ କହିଲ କଦମ୍ବା, ସେଇଟା ନେବା ପାଇଁ ଭାବିଛୁ। ଆଉ ସେ ଯେଉଁ ଚନ୍ଦନପୁରରେ ବଢ଼ିଆ ବହୁତ ଟେଷ୍ଟ ଲାଗେ, ଇଏ ଥରେ ଆଣି ଦେଇଥିଲେ ମୋ ପାଇଁ, ବହୁତ ଟେଷ୍ଟ ସେଇଟା। ଆଉ ବାହାରି ପଡ଼ିଲୁ, ଆଉ କ'ଣ କରିବା। ଠିକ୍ ଅଛି,
ଭଲସେ ଧରିତ ଗେଲି।
ଦେଖନ୍ତୁ ଭିଡ଼ିଓଟି ପୁରା ଦେଖନ୍ତୁ।
ଏଇଟା।
ପାଇଁ
ପହଞ୍ଚିବା ଆଉ ଟିକେ, ଆଉ 10 ମିନିଟ୍ ଗଲେ। ତମେ ଶୋଇକି ଉଠିଲେ ପହଞ୍ଚି ଯାଇଥିବ। ଏଇଠି ଗୋଟେ ଅଛି ଆମର, କ'ଣ କିଣିଦେବା ଗୋଟେ କ'ଣ ମାମା।
କାହା ପାଇଁ?
ହଁ ଲୋ।
କାହା ପାଇଁ ମାମା?
ଏ କ'ଣ ଗୋଟେ ସେ କଣ କହୁଛନ୍ତି ମୁଁ ଜାଣିନି। ଏବେ ଥିବ କି ସକାଳୁ ସରିଯାଇଛି କି କ'ଣ? ଆଉ ଏଇଟା ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଯେଉଁ କଦମ୍ବା ହୋଟେଲରେ। ଏଇଟା ହେଉଛି ସେଇ ହୋଟେଲଟା, ମାନେ ସେଇ ହୋଟେଲ ଓନର୍ ବି ଅଛନ୍ତି, ଆଉ ଯେଉଁ ଯାହାଦ୍ୱାରା ମାନେ ଏତେ ଫେମସ୍ ହେଇଛି ହୋଟେଲଟା, ସିଏ ବି ଅଛି। ଏଇଟା ଗୋଟେ ମେଣ୍ଢା, ମେଣ୍ଢା ତ କି ଛେଳି ଯେ କ'ଣ ଯେ, ସେ ବି ଅଛି। ଦେଖନ୍ତୁ, ପୁରା ଶୋଇଛି, କାହାକୁ କିଛି କରେନି ଇଏ। ଆଉ ତା ଚୁଟି ଗୁଡ଼ାକ ବି ଝଡ଼ିକିନା ଅଛି କେମିତି। ମୋ ଝିଅକୁ କହୁଛି, ଦେଖ ମାମା, କେତେ ବଡ଼ଟା। ମୁଁ ବି ଦେଖିନଥିଲି ଏତେ ବଡ଼ଟା, ଆଉ ଏବେ ଆସିନଥିଲି। ଆଉ ତାପରେ ତ ଆସିଲି, ମାନେ ଘରକୁ ପହଞ୍ଚିଗଲୁ। ଆଉ ଏଇଟା ମୁଁ ଖାଇଦେଉଛି ଟିକେ, ମାନେ ମୋତେ ତ ବହୁତ ଟେଷ୍ଟ ଲାଗେ, ଖାଇଦେଉଛି ଟିକେ। ତାପରେ ପୁଣି ମୁଁ ରୋଷେଇ କଲି କ'ଣ ଟିକେ। ତାପରେ ପୁଣି ରୋଷେଇ କଲି, ମାନେ ଭାତ, ବେଶୀ କିଛି ନାହିଁ, ଭାତ, ଟମାଟୋ ଭଜା ଆଉ ବାଇଗଣ ପୋଡ଼ା, ଏତିକି ବାସ୍। ଠିକ୍ ଅଛି ସାଙ୍ଗମାନେ, ରହିଲି। ଆଉ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ କ'ଣ କହିବି? ଠିକ୍ ଅଛି, ରହିଲି।